ସୁବର୍ଣ୍ଣରେଖା ନଦୀର ଜଳ ବିପଦ ସଂକେତ ତଳକୁ ପଳେଇ ଆସିଛି ଏବଂ ଯେଉଁ ବିଭିନ୍ନ ପଞ୍ଚାୟତକୁ ଯେଉଁ କଟଅଫ୍ ରହିଥିଲା, ରାସ୍ତା ଉପରେ ପାଣି ଚାଲିଥିଲା, ତାହା ମଧ୍ୟ ପାଣି ଶୁଖିଯାଇଛି। ଯାହା ପ୍ରାୟ ଏବେ ସ୍ୱାଭାବିକ ହେବାକୁ ଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ଜାଗାରେ ବା ସବୁ ଜାଗାକୁ, ସବୁ ଗାଁକୁ ରାସ୍ତା ଏବେ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇନାହିଁ, ତା ମାନେ କିଛି ଜାଗାରେ ମଧ୍ୟ ପାଣି ଚାଲୁଛି। କିନ୍ତୁ ୟା ପରେ ବି ଯେତେବେଳେ ପାଳ, ବିଶେଷ କରି ପାଳ ଅଞ୍ଚଳରୁ ପରିବା ଚାଷ ହୋଇଥାଏ, ଧାନ ଚାଷ ହୋଇଥାଏ, ସେ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି, ଯେଉଁଥିପାଇଁ କି ତା'ର ପ୍ରଭାବ ସିଧାସଳଖ ପରିବା ବଜାର ଉପରେ ପଡ଼ୁଛି। ପରିବା ବଜାରରେ ହୁ ହୋଇ ବଢ଼ୁଛି ପରିବା ଦର। ଆପଣ ଦେଖନ୍ତୁ, ମୁଁ ଅଛି ବାଲିଆପାଳ ପରିବା ବଜାରରେ। ବାଲିଆପାଳ ପରିବା ବଜାରରେ ଆପଣ ଦେଖନ୍ତୁ, ଦେଶୀ ପରିବା ଉପରେ ସମସ୍ତଙ୍କର ଟିକେ ଲୋଭ ଥାଏ, ଆଉ ବିଶେଷ କରି ବାଲିଆପାଳର ପରିବା ହେଲେ ସେ ଆଉ ଟିକେ ଲୋଭ ଥାଏ ଲୋକଙ୍କର। ତେଣୁ ଏ ଦେଖନ୍ତୁ, ଯେଉଁ ପରିବା ରହିଛି ଭାରି ଛନଛନିଆ ପରିବା ରହିଛି। କାକୁଡ଼ି କୁହନ୍ତୁ, କୁନ୍ଦୁଡ଼ି କୁହନ୍ତୁ, ଭେଣ୍ଡି, କଦଳୀ, ତା ସହିତ ଅମୃତଭଣ୍ଡା, କାଙ୍କଡ଼, ଲେମ୍ବୁ, ସବୁଗୁଡ଼ିକ ଦେଶୀ ପରିବା ରହିଛି। କିନ୍ତୁ ଦେଶୀ ପରିବା ଉପରେ ସମସ୍ତଙ୍କର ଲୋଭ ଥାଏ। ତେଣୁ ସେ ଦେଶୀ ପରିବା କିଣିବା ପାଇଁ ଯେତେବେଳେ ଲୋକ ଚାହାନ୍ତି, ସେତେବେଳେ ସମସ୍ୟା ହୁଏ ଯେ ଦର। ତେଣୁ କାହିଁକି ଦର ବଢ଼ିଛି ସେ ବିଷୟରେ କଥା ହେବା। ମଉସା, ଦର କାହିଁକି? ଆପଣ ତ ୟା ପୂର୍ବରୁ 2 ଦିନ ପୂର୍ବରୁ ଅଧା ରେଟ୍ ଥିଲା, ଆଜି କାହିଁ ଏତେ ବଢ଼ିଗଲା?
ଆଜ୍ଞା, ଏଇ ବନ୍ୟା ତ ହେଲା, ବନ୍ୟା ପାଇଁ ସବୁ ବୁଡ଼ିଗଲା ଚାରିଆଡ଼େ, ଗଛପତ୍ର ସବୁ ନଉଟିଗଲା। କେଉଁଠୁ ଆଣିବେ? ଯାହା ମୁଠେ ମୁଠେ ଆସିଲା ସେ ଦାମରେ ବିକ୍ରି ହେଉଛି, ଆଉ କ'ଣ କରିବେ? ଆଉ କେଉଁଠି 5 କିଲୋ ପାଇଲେ, କେଉଁଠି 20 ଟଙ୍କାରେ ପାଇଲେ 25 ଟଙ୍କାରେ ବିକ୍ରି କରତେ ହେଲା, ଆଉ କ'ଣ କରିବା ଆମେ?
ଆପଣମାନଙ୍କର ପାଳର ଅବସ୍ଥା କେମିତି ଅଛି ଗାଁ?
ଅବସ୍ଥା ପରିସ୍ଥିତି ବହୁତ ଖରାପ। ପେଟ ଉପରକୁ ପାଣି, ପାଣିରେ ବୁଡ଼ିକି ବର୍ତ୍ତମାନ ପରିବା ତୋଳା ହେଉଛି। ଯେ ଗଛ ଗୁଡ଼ା ରହିଛି ସେଗୁଡ଼ାକୁ ତୋଳା ହେଉଛି। ଏ କଦଳୀ ଗଛ ଗୁଡ଼ା ନାହିଁ, ଆଦୌ ପଡ଼ିଯାଇଛି। ଭେଣ୍ଡି ନାହିଁ, ପପୟା ଗଛ ସବୁ ନଉଟି ଯାଇଛି। କ'ଣ କରିବା? ଯେଠି ଯାହା ରହିଛି ମୁଠେ ଆଣିକି ଆଉ ବିକ୍ରି କରୁଛି, ଆଉ କ'ଣ କରିବା?
ଶୁଣୁଥିଲେ ବିଜୟଲକ୍ଷ୍ମୀ ଯେ ପାଳର ଅବସ୍ଥା କେମିତି ରହିଛି। ବର୍ତ୍ତମାନ ପାଳର ଅବସ୍ଥା ପୁରା ଓଲଟି ପଡ଼ିଛି, ଭେଣ୍ଡି ପାଳ ଓଲଟି ପଡ଼ିଛି।
ସବୁ ପନିପରିବା ନଉଟି ଯାଇଛି। ତା ଉପରେ ଜଳ, ଆଣ୍ଠିଏ ଉପରେ ଜଳ, ହାତେ ଉପରେ ଜଳ ଅଛି। ତେଣୁ ଆଜ୍ଞା ହଁ, ଆଣ୍ଠିଏ ପେଟେ ଜଳ, କେଇଠି ବି ହାତ ପାଉନାହିଁ, ଗଛରୁ ତୋଳା ହେଉଛି। ଆଉ ତେଣୁ ସେଇ ରକମ ହେଇଛି ଅବସ୍ଥା, ତେଣୁ ନାହିଁ।
ଲେଖାଏଁ ବିକୁଛନ୍ତି ଭେଣ୍ଡି? କେତେ ଲେଖାଏଁ ବିକୁଛନ୍ତି କାଙ୍କଡ଼?
ଭେଣ୍ଡି ଆଜ୍ଞା 40 ଟଙ୍କା, କାକୁଡ଼ି 40 ଟଙ୍କା, ଆଉ କାଙ୍କଡ଼ ହେଉଛି 60 ଟଙ୍କା, ଆଉ ଅମୃତଭଣ୍ଡା 20 ଟଙ୍କା। ଏଇରକମ ଭେଣ୍ଡି ବିକି ଆଜ୍ଞା। ବୋଇତାଳୁ ହେଉଛି 20 ଟଙ୍କା କିଲୋ, କୁନ୍ଦୁରି ହେଉଛି 40 ଟଙ୍କା କିଲୋ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେମିତି ଭାବେ ସ୍ଥିତି ରହିଛି ଯେ 40 ଟଙ୍କାରୁ କୌଣସି ଦର କମ୍ ନାହିଁ ବର୍ତ୍ତମାନ। ତ ତାହାରି ପ୍ରଭାବ ହିଁ, ଯେହେତୁ ଏ ଯେଉଁ ବନ୍ୟାର ପ୍ରଭାବ ହିଁ ପଡ଼ିଛି ପରିବା ବଜାର ଉପରେ। ପରିବା ବଜାର ଉପରେ ପଡ଼ିବାର କାରଣ ହେଉଛି, ଜଣେ ଗ୍ରାହକଙ୍କ ପାଖକୁ ଯିବା ଯେ ଭାଇ, ଆପଣ ତ କିଣିବା ପାଇଁ ଆସିଛନ୍ତି ପରିବା, ଏବେ କେମିତି ଅଛି? ଆଗରୁ କେମିତି ଥିଲା ପରିବା ଦର, ଏବେ କେମିତି ଅଛି ପରିବା ଦର?
ଦର ଏବେ ଯେ ଆଉ ନେଇପାରିବାନି, ଆମେ କିଣିପାରିବାନି, ଗରିବ ଗାଦା ଲୋକ। ଏ ଯେଉଁ ପରିବା ରେଟ୍ ବଢ଼ିଲା, ଆମେ ଆଉ କିଣିବୁ କାହାଠୁ ପଇସା କେଉଁଠି ଆଣିବୁ ଆଜ୍ଞା?
ପରିବା ଦର ଏବେ ଆକାଶ ଛୁଆଁ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଯେମିତି ମୁଁ ଆପଣଙ୍କୁ ପରିବା ବଜାରର ଚିତ୍ର ଦେଖାଉଥିଲି ବାଲିଆପାଳ ପରିବା ବଜାରରେ, ତେଣୁ ଏ ପରିବା ବଜାରରେ ବର୍ତ୍ତମାନ ସବୁ ପରିବା 40 ଟଙ୍କାରୁ ଅଧିକ ରହିଛି। ଆଉ ଏବେ ଯେଉଁ ବର୍ଷା ପୁଣି ଆରମ୍ଭ ହୋଇଯାଇଛି, ଏ ବର୍ଷା ଯଦି ଲାଗି ରହେ ତାହେଲେ ପରିବା ଦର ଆହୁରି ବଢ଼ିବ ବୋଲି ମଧ୍ୟ ଆଶଙ୍କା ପ୍ରକାଶ କରାଯାଉଛି।
ନିଶ୍ଚିତ ଭାବରେ, ଏବଂ ଏହାକୁ ନେଇ ମଧ୍ୟ ଗୋଟିଏ ପଟେ ଯେଉଁମାନେ ଗ୍ରାହକ ରହିଛନ୍ତି ସେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି, ଅନ୍ୟପଟେ ଯେହେତୁ ଚାଷ ନଷ୍ଟ ହୋଇଛି, ବନ୍ୟା ପାଣିରେ ବୁଡ଼ି ରହିଛି ଚାଷ ଜମି, ଚାଷୀ ମଧ୍ୟ ଯେଉଁ ପରିଶ୍ରମ କରିଥିଲା ଫଳ ଫଳାଇବା ପାଇଁ ସେଥିରେ ମଧ୍ୟ କ୍ଷତି ସହିବାକୁ ପଡ଼ିଛି, ଯାହାର ଫଳାଫଳ ଆମେ ଦେଖୁଛନ୍ତି ଏବେ ବଜାର ଦର ଉପରେ ମଧ୍ୟ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।